Welcome to P Purti YouTube ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଦେଖିପାରୁଥିବେ, ମୋ ପଛପଟେ ପୁରା ଜଙ୍ଗଲ ଜଙ୍ଗଲ ଦେଖାଯାଉଥିବ, କାରଣ ମୁଁ ଗୋଟେ ଜାଗାକୁ ଆଇଛି, ଆପଣମାନଙ୍କ ପାଇଁ ପୁରା ବଢ଼ିଆ ଭିଡ଼ିଓଟି ନେଇକି ଆଇଛି। ସେପଟେ ଦେଖନ୍ତୁ, ଗୋଟେ ମାର୍କେଟ ଅଛି। ତ ସେ ମାର୍କେଟକୁ ଆପଣଙ୍କୁ ବୁଲେଇବାକୁ ଚାହୁଁଛି। ତ ମୋତେ ଫାର୍ଷ୍ଟ ଟାଇମ୍ ଏଇ କ୍ରାଉଡ଼ ଏରିଆରେ, ମତଲବ ଲୋକମାନେ ଭିଡ଼ ଯେଉଁଠି ଅଛନ୍ତି, ଭିଡ଼ ଏରିଆରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି, ତ ମୋତେ ଟିକେ ଲାଜ ଲାଗୁଛି। ସେଥିପାଇଁ ମୁଁ ଏବେ ପ୍ରଥମ ଥର ପାଇଁ ସାଇଡ଼୍ରୁ ଆସିକି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କୁ ଭିତରକୁ ନେବି, ଭିତରେ ଯାଇକି ଆପଣଙ୍କୁ ବୁଲେଇବି ମାର୍କେଟରେ କ'ଣ କେମିତି ହେଉଛି, କ'ଣ ନାହିଁ। ତ ଆପଣମାନେ ମୋ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ବଢ଼ିଆ ହେବ ଭିଡ଼ିଓଟି, ବହୁତ ମଜାମସ୍ତି କରିବା। ତ ଆମ ମାର୍କେଟଟାକୁ ଆପଣ ଚାଲନ୍ତୁ ବୁଲିକି ଆସିବା। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାର୍କେଟ ଏରିଆ, ମାର୍କେଟ ଭିତରକୁ ଲୋକ ଗହଳି ଭିତରକୁ ଆମେ ପଶିବା ପାଇଁ ଏଣ୍ଟ୍ରି କରିବାକୁ ଚାହୁଁଛୁ। ତ ଏବେ ଯାଉଛୁ, ଦେଖିବା ଆପଣଙ୍କୁ ମାର୍କେଟଟା କେମିତି ଲାଗିବ, କେମିତି ନାହିଁ। ଏପଟେ ଦେଖନ୍ତୁ, ସେପଟେ ରସି ଗୋଦାମ ଅଛି। ଏପଟେ ସାଇଡ଼୍ ସାଇଡ଼୍ରେ ସବୁଆଡ଼େ ଯୁଆଡ଼େ ଆପଣ ଦେଖିବେ, ସବୁଆଡ଼େ ରସି ଗୋଦାମ ଅଛି। ତ ଆମେ ବର୍ତ୍ତମାନ ଆଜି ରସି, ଯେଉଁକି ହାଣ୍ଡିଆ ରସି କୁହନ୍ତି, ତ ହାଣ୍ଡିଆ ରସି ମାର୍କେଟରୁ ଆପଣଙ୍କୁ ଷ୍ଟାର୍ଟ କରି ଦେଖାଉଛି। ଆଉ କ'ଣ କ'ଣ ଆମର ଏପଟେ ଏକ୍ସାଇଟେଡ଼ ଜିନିଷ ସବୁ ଅଛି, ତ ଆପଣଙ୍କୁ ଦେଖେଇବା, ଭିତରକୁ ଯିବା। ଏବେ ମାର୍କେଟ ଭିତରକୁ ବର୍ତ୍ତମାନ ପଳେଇ ଆସିଛୁ। ତ ସେପଟେ ଦେଖେଇଦିଅ ବୁଲେଇକି, ସେପଟେ ସବୁ ଲୁଗା ଦୋକାନ ଅଛି ଆମର। ସେଇ ମୁଣ୍ଡରୁ ଏଇ ମୁଣ୍ଡ ପର୍ଯ୍ୟନ୍ତ ସବୁ ଲୁଗା ଦୋକାନ ଅଛି ଆମର। ଏପଟେ ସବୁ ତେଲ, ଅଏଲ୍, ଯେମିତି ରାସନ ଦୋକାନ। ଆଉ ଏପଟେ ଦେଖନ୍ତୁ, ଏପଟେ ଗୋଟେ ଆମର ଝିଅ ପିଲାଙ୍କ ଜୁଏଲାରିସ୍ ଯାହା କୁହାଯାଏ, ତାକୁ ମାର୍କେଟ ବସିଛି। ତ ବର୍ତ୍ତମାନ ଆମେ ଭିତର ପଟକୁ ଯିବା, ଯାଇକି ଦେଖିବା କ'ଣ କ'ଣ ଆମ ମାର୍କେଟରେ ହେଉଛି, କେମିତି କ'ଣ ମାର୍କେଟଟା ଚାଲିଛି। ତ ଆପଣଙ୍କୁ ଦେଖିବା ପାଇଁ ଆସିଛୁ, ତ ଚାଲନ୍ତୁ ଭିତରକୁ ଯିବା। ଆଉ ଚାଲ। ଏବେ ଭିତରକୁ ପଳେଇ ଆସିଛେ, ମାନେ ଏପଟକୁ ଆମେ ଯାଇକି ଦେଖିବା। ସେପଟେ ଡେକ୍ଚି ଆଉ ଏପଟେ ଲୁଗା, ଯାହା ଡ୍ରେସ୍ ପତ୍ର ଆଉ ଝିଅ ପିଲାଙ୍କର ଯାହା ଜିନିଷପତ୍ର ଅଛି, ବିକାବିକି ହେଉଛି। ତ ଦେଖିବା, ଏଠି ହେଉଛି ସାବୁନ, ଲୁଣ, ଲଙ୍କା। ସିଏ ହେଉଛି କି ସାବୁନ ମୁଁ ଜାଣିନାହିଁ ହେଲା। ଏଠି ହେଉଛି ଡେକ୍ଚି ପତ୍ର, କଂସା, ଯାହା ଯାହା କଂସା ଆଇଟମ୍ ଅଛି ସବୁ ଏଠି ମିଳୁଛି। ଏଇପଟେ ଦେଖିବେ ତ ବଡ଼ ସମସ୍ତଙ୍କର ଡ୍ରେସ୍ ମିଳୁଛି ଏଠି। ସେପଟ ସାଇଡ଼୍ ଦେଖନ୍ତୁ, ସେପଟେ ଛତା ଫତା ସବୁ, ଜୁଏଲାରୀ ସବୁ କିଛି ଏଠି ଆଭେଲେବୁଲ୍ ମିଳିବ। ଆପଣ ଯଦି ମାର୍କେଟକୁ ଆସିବେ, ଯାହା ବି କିଣିବାକୁ ଚାହିଁବେ ଆପଣ, ଏଇ ମାର୍କେଟରୁ ସବୁ କିଛି ମିଳିବ। ତ ଆପଣ ଯଦି କେବେ ଆସୁଛନ୍ତି ଆମ ପଟକୁ, ତ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଯାହା ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରପର୍ ଲୋକେସନ୍ ଦେଇପାରିବି। ତ ସବୁ ଦେଶୀ ଦେଶୀ ମେଡ଼ିସିନ ସବୁ, ଯାହା ଦେଶୀ ଆଇଟମ୍ ନେବାକୁ ଚାହିଁବେ ଯଦି ଏଠିକି ଆସିବେ, ଯାହା ଚେରମୂଳ ଯେତିକି ମେଡ଼ିସିନ ସବୁ କିଛି ମିଳିଯିବ ଏଠି ଆପଣଙ୍କର। ଆଉ ସେପଟେ ଦେଖନ୍ତୁ, ସେପଟେ ଜଳଖିଆ ଦୋକାନ ଅଛି। ଆମର ହାଟରେ ସବୁ ଏମିତି କିଛି ଜଳଖିଆ ସବୁ ହୁଏ। ତ ଦେଖିଦିଅନ୍ତୁ ଟିକେ, ଦେଖିଲ ଗୋଟେ। ଆଉ ଟିକେ ଛୋଟ ସାଇଜ୍ ହେଲେ ହେଇଯିବ, ସେ ବଡ଼ ହେଇଯିବ ବୋଧେ। ଏବେ ବର୍ତ୍ତମାନ ଜୋତା ଦୋକାନ ମାର୍କେଟକୁ ଆସିଛୁ। ଦେଖନ୍ତୁ, ଏପଟେ ବଢ଼ିଆ ବଢ଼ିଆ ଜୋତା, ଆପଣ ଯେମିତିଆ ଜୋତା ଖୋଜିବେ ସେମିତିଆ ଜୋତା ମିଳିବ। ଦେଖିପାରୁଛନ୍ତି, ବଢ଼ିଆ ବଢ଼ିଆ ଚଷମା ଦେଇଛନ୍ତି ଭାଇ ଆମର, ପକେଇଛନ୍ତି ଦୋକାନଟା। ଆଉ ଏଠି ଆପଣଙ୍କୁ ସହରର ଆଉ ଗାଁର ତଫାତ ଦେଖିବାକୁ ମିଳିବ। ଆପଣମାନେ ଯେଉଁ ସହରରେ ଆପଣ ରୁମ୍ରେ ବଲ୍ ୟୁଜ୍ କରୁଛନ୍ତି, LED bulb, ଯାହାକି ଫ୍ୟୁଜ୍ ହେଇଯାଉଛି, ଫ୍ୟୁଜ୍ ହେଲା ପରେ ଆପଣ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଗାଁ ଲୋକ ଏଠି ଆମର ପୁଣି ଥରେ ତାକୁ ରିପେୟାର କରିକି ପୁଣି ତାକୁ ରିୟୁଜ୍ କରୁଛନ୍ତି। ଦେଖିପାରୁଛନ୍ତି, ଏଠି ତାଙ୍କର ମାର୍କେଟ ଯେକୌଣସି ବଲ୍ ବି କଟିଯାଏ ନା, କାରଣ ଏଠି ହିଁ ତାଙ୍କର ରିପେୟାରିଂ କରାହୁଏ।
लेकिन ये साला कर क्या रहा है यहाँ पे?
କେତେ ଲେଖା ଏଇଟା ଗଞ୍ଜା? 700 ଟଙ୍କା। 700 ଟଙ୍କା। ଆଉ ଛୋଟ ସାଇଜ୍ 350 ଟଙ୍କା।
ବତକ କେତେ ଲେଖା ଭାଇ?
ବତକ 550।
550। ସେ ଦେଶୀ ବାଲା ନା?
ଦେଶୀ। ଦେଶୀ।
ସବୁ ଦେଶୀ।
ଦେଶୀ ସବୁ। କୋଉଟା ତମ ଦେଖ, ଧରିକି ଦେଖ, ଧରିକି ଦେଖ। ସେଇଟା ଧର, ଏଇ ଧର ମଜୁରୀ। ଯୋଉଟା ଓଜନିଆ ସେଇଟା ନିଅ। ଯୋଉଟା ଓଜନିଆ ସଇଲାଣି ତ 10 ପିସ୍ ଆଣିଥିଲି ଆଉ। ଯୋଉଟା ତୁମର ଓଜନ ହବ ସେଇଟା ନେବ।
କେତେ?
550।
550।
ଓଜନ କିଏ କରୁଛି? ଓଜନ ଅନୁମାନ କଥା।
ସେ କିଲୋ କିଲୋ ଭିତରେ ହେଇଯିବ।
କିଲୋ ଉପରେ ହୁଅନ୍ତୁ କି ଯାହା ହଉ ନା ନାଇଁ, ତୁମର ଯୋଉଟା ଓଜନିଆ ସେଇଟା ବାଛିକି ନେବ। କୋଉଟା ଦେବି?
ନାଇଁ, ଖାଲି ପଚାରିଦେଲି।
ସବୁ ପାଳି ଏଇ ପାଳି ଗଲା ପାଳି ତ ହଉଛି ରେଟ୍ ଏତିକି ରେଟ୍, ବିଲାତି କିଲୋ ଆଉ ଗୋଟେ ପାଳି କିନି ପଡ଼ିଯାଉଛି। ତେଲ ରେଟ୍ ତ ହେଇଯାନ୍ତା, ଆଉ କଣ କିନି ପଡ଼ିଯାଉଛି। 400 ଟଙ୍କା ଦେଇଦିଅ ନେଇକି।
पहले तू दे।
ଗୋଟେ ଦେଇଦିଅ, ଗୋଟେ ଦେଇଦିଅ, ଏଇଟା ଦେଇଦିଅ।
ଗୋଟେ ନେଇକି ଯୋଡ଼ାକ ଯାକ ନିଅ।
ଯୋଡ଼ାକ ନେଇକି କ'ଣ କରିବ? ଏଇଟା ବଡ଼ ସାଇଜ୍ ଟିକେ ଅଛି ନା, ତାଠୁ ବଡ଼ ଅଛି। କେତେ ଟଙ୍କା କହୁନ, ଫାଇନାଲ୍ କରୁନ ସେଇ ହିସାବରେ।
220 ପରା କହିଲି, 200 ଟଙ୍କା।
200 ଟଙ୍କା।
ଆଉ ଯଦି ବଇଛି ଥଣ୍ଡା ଖାଇବି ବୋଲି ଦବ ନା?
ଥଣ୍ଡା ଏଇ ପାଣି ବୋତଲ ରଖିଛ।
ଦୋକାନ ନାହିଁ?
ନାଇଁ, ଖାଲି
ଆଉ ଭାଇମାନେ ଭାଉଜମାନେ କଣ ଧାନ ହେରା କରିବ?
ଧାନ କରିଯିବା। ଏଇଟା ଖାଲି ଏଇଗୋଟା ଦରକାର, ଆଉ ଇଏ ସବୁ
ନିଅ ମାଉସୀ।
ଇଏ ଅଛି ବି ଆମର।
इसको बोलता है ରାନୁ। ରାନୁ ଏପଟେ ଆମର କୁହାଯାଏ ୟାକୁ। ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା ଆପଣଙ୍କ ସାଇଡ଼ରେ କ'ଣ କୁହାଯାଏ। ଆମ ଏପଟେ ତ ରାନୁ ବୋଲି କୁହାଯାଏ। ରାନୁ ଦେଖୁ ଦେଖୁ ରାନୁ ବାଲି ଦେଖିଦେଲେ ସାଲା ଲାଜ ଲାଗିଲା। ତେରେ ବନ୍ଦ କରେ ଭିଡ଼ିଓ ଏଇଠି। ବୁଲି ବୁଲି ଏବେ ପରିବା ହାଟକୁ ପଳେଇ ଆସିଛୁ। ପରିବା ହାଟ କେତେ ବଢ଼ିଆ ବାଗରେ ପରିବା ବେପାର ହେଉଛି ଆପଣ ଦେଖିପାରୁଛନ୍ତି। ପରିବା ବାଲାକୁ ଦେଖିକି ମୋତେ ଲାଜ ଲାଗିଲା, ଆଉ କିଛି ପଚାରି ପାଇଲିନି, ସେଇଠୁ ପଳେଇ ଆସିଲି।
ଖୁଲି ନ କର ତ ଠିକ୍।
ତାଙ୍କୁ ତ କିଛି ପଚାରି ପାରିଲିନି, ସେଥିପାଇଁ ଆପଣଙ୍କୁ ଗ୍ରୀନ୍ ଗ୍ରୀନ୍ ପରିବା ଦେଖେଇ ଦେଉଛି, ଦେଖିଦିଅନ୍ତୁ ଟିକେ। ଆଲୁ, ବାଇଗଣ, ପିଆଜ, ଲଙ୍କା ସବୁ କିଛି ମିଳିବ। ଆସନ୍ତୁ ଆସନ୍ତୁ, ଆମ ହାଟକୁ ଆସନ୍ତୁ। ଏଇଟା ହେଉଛି ଶନିବାର ହାଟ, ଯାହା ଖୋଜିବେ ସେଇଆ ମିଳିବ। ଆସନ୍ତୁ, ଶୀଘ୍ର ଆସନ୍ତୁ, ନହେଲେ ହାଟ ବନ୍ଦ ହେଇଯିବ।
ସେ କିଲୋ କେତେ? 600। ଆଉ ଇଏ ଗୁଣ୍ଡ ବାଲା ଚିଙ୍ଗୁଡ଼ି? ହଁ, ଏଇଟା 130 ଟଙ୍କା। ଆଉ ସେ ଲୁଣି?
ହାଟକୁ ଆସିବେ ବୁଲି ବୁଲି, ଯଦି ଆପଣ ପାଟି ସ୍ମେଲ୍ ହେବ ଏଠିକି ଆସିକି ଦାନ୍ତ କାଠି ନେବେ। ଦାନ୍ତ କାଠିରେ ଘଷି ହେଇକି ପୁରା ଚିକ୍ ଚିକ୍ କରିକି ଚିକଣା ହେଇକି ଯିବେ। ଆଉ
ଏବେ ଖାଇ ବୋଲି ସେ ନଉଛି। ସେ ଦୁଇଟା ଚେଞ୍ଜ କରୁନ। ହଁ, ଏଇଟା ଆଉ ଏଇଟା ଗୋଟେ ଏ ପାଚିଲା ଟିକେ ଦେଇଦେଲେ ଏବେ ଖାଇବୁ। ହଁ, ସେଇଥିରେ ବଡ଼ଟା ଅଛି, ସେଇଥିରେ ବଡ଼ ସାଇଜ୍।
ଏଠି ହାଟରେ ଆପଣ ଦେଖିପାରୁଛନ୍ତି ପୁରା ତାଜା ତାଜା ମାଛ। ୱାଓ ୱାଓ ୱାଓ, ମାଛ ଦେଖିକି ମୋ ପାଟିରୁ ଖାଲି ଲାଳ ବୋହିଯାଉଛି। ହେଲେ ମୋ ପକେଟରେ ଚେକ୍ କଲା ବେଳକୁ ଟଙ୍କାଟା ପଇସା ନାହିଁ। ସାଲା ମୁଣ୍ଡ ଖରାପ ହେଇଗଲା। ପୁଣି ସେଇଠୁ ରିଟର୍ନ ଆସିକି ଡାଇରେକ୍ଟ ମଟନ୍ ଦୋକାନକୁ ପଳେଇ ଆସିଛି। ମଟନ୍ ଦେଖିଲେ ତ ଆହୁରି ମନ ଉତ୍ସନ୍ନ ହେଇଗଲା। ପୁରା ମାର୍କେଟ ପୁରା ଦେଶୀ ମଟନ୍ ରଖା ହେଇଛି ଏଠି। ଦେଖିପାରୁଥିବେ କେମିତି କି ପ୍ରକାର ଦେଖାଯାଉଛି। ମୁଁ ତାକୁ ଦେଖିକି ମୋ ମନ ଛଟପଟ ହେଇକି ପଳେଇ ଆସିଲି ସେଇଠୁ।
ମାଛ ମଟନ ତ ଖାଇପାରିଲିନି, ସେଥିପାଇଁ ଆଚାର 20 ଟଙ୍କାର ନେଇକି ଯାଉଛି। ଆଉ କ'ଣ କରିବା, ଏଇଥିରେ ହେଲେ ଆଡ଼ଜଷ୍ଟ କରିକି ଚଳିବା ଆଉ।
ସେଇ ଲଙ୍କାରୁ 20 ଟଙ୍କା।